ଦୁଇ ଜଣ ନିଜ ବସାକୁ ଫେରିଗଲେ ଆଉ ମମ୍ମି ଆଗରେ ସବୁ କଥା କହିଲେ। ଆଚ୍ଛା, ଯଦି ଏଟା ଯାଦୁଇ ହୀରା, ତେବେ ସର୍ବପ୍ରଥମେ ଏ ଯାଦୁରେ ନିଜ ପଙ୍ଖ ଉପରେ ଲାଗିଥିବା ଦାଗକୁ ସଫା କର। ଦୁଇ ଜଣ ପରସ୍ପରକୁ ଦେଖିଲେ ଆଉ ଖୁସି ହେଇକି କହିଲେ,
ମୁଁ ଚାହୁଁଛି ମିନୁର ପଙ୍ଖ ଉପରେ ଯାହା ବି କଳା ଦାଗ ଅଛି ସବୁ ସଫା ହେଇଯାଉ।
ଏତିକିରେ ତା ମୁଣ୍ଡରେ ଲାଗିଥିବା ହୀରାରୁ ଗୋଟିଏ ରଶ୍ମି ବାହାରି ମିନୁର ଶରୀର ଉପରେ ପଡ଼ିଲା ଆଉ ତାର କଳା ରଙ୍ଗ ବି ସଫା ହେଇଗଲା।
ମୁଁ ଚାହୁଁଛି ଟିନୁର ଶରୀରରୁ ବି ଯେଉଁଠି ଯେଉଁଠି କଳା ଦାଗ ଅଛି ସେଇଟା ସବୁ ସଫା ହେଇଯାଉ।
ଏତିକି କହିବା ମାତ୍ରେ ତା ମୁଣ୍ଡରେ ଲଗାଯାଇଥିବା ହୀରାରୁ ଗୋଟିଏ ରଶ୍ମି ପ୍ରକଟ ହେଲା ଆଉ ଟିନୁର ଶରୀର ଉପରେ ପଡ଼ିଲା, ଯାହାଦ୍ୱାରା ଟିନୁ ଶରୀରରୁ ବି ସବୁ କଳା ରଙ୍ଗ ପଳେଇଲା। ବାଃ ମୋ ଛୁଆମାନେ, ତମେ ଦି ଜଣ କେତେ ସୁନ୍ଦର ଦେଖାଯାଉଛ। ମୋର ତ ଆଖିରେ ଲୁହ ହିଁ ଆସିଗଲା। ତିନି ଚଢେଇ ଏଇ କଥାରେ ବହୁତ ଖୁସି ହେଇଗଲେ। ତେବେ ସଞ୍ଜବେଳର ସମୟ ହେଲା। ତେବେ ସବୁ ଚଢେଇ ବୁଲିବାକୁ ଯିବା ପାଇଁ ଗୋଟିଏ ଜାଗାରେ ଜମା ହେଲେ। ଆଉ ଯେତେବେଳେ ଗଛ ଉପରେ ସେମାନେ ଟିନୁ ମିନୁକୁ ବସୁଥିବାର ଦେଖିଲେ, ତାଙ୍କର ହୋସ୍ ହିଁ ଉଡ଼ିଗଲା। ଓ ମା, ଏମାନେ ତ ଟିନୁ ଆଉ ମିନୁ ଚଢେଇ। ଏ ଦି ଜଣ ଏତେ ବ୍ୟୁଟିଫୁଲ କେମିତି ହେଇଗଲେ? ସୁନ୍ଦର ତ ହେଇଯାଇଛନ୍ତି, ହେଲେ ତାଙ୍କ ମୁଣ୍ଡରେ ଯୋଉ ହୀରାଟା ଏମିତି ଚମକୁଛି, ସେଇଥିପାଇଁ ତ ଜଙ୍ଗଲର ସବୁଠୁ ବ୍ୟୁଟିଫୁଲ ଚଢେଇ ସେମାନେ ହିଁ ଲାଗିବେ। ତ ଏବେ କଣ ଆମେ ତାଙ୍କ ସହିତ ସାଙ୍ଗ ହେଇଯିବା କି? ସୋ ଏମାନେ ଏବେ ତ ଆମ ସହିତ ବୁଲି ପାରିବେ ନା? ଟିନୁ ଆଉ ମିନୁ ନିଜ ଡାଳରେ ବସି ସେମାନଙ୍କ ଆଡ଼କୁ ହିଁ ଦେଖୁଥିଲେ। ସେମାନେ ଅପେକ୍ଷା କରିଥିଲେ ଯେ ବନ୍ଧୁତାର ପ୍ରଥମ ହାତ କେବେ ଆସୁଛି ବୋଲି। ଆରେ ୟାର, ମତେ ତ ଟେନସନ ଲାଗୁଛି। ଆମେ ସେଇଦିନ ଯେମିତି ତାଙ୍କର ଇନସଲ୍ଟ କରିଥିଲୁ କି ସେମାନେ ବହୁତ ଅସୁନ୍ଦର, ଏମାନେ ଆମକୁ ଅସୁନ୍ଦର କହିକି ପଠେଇ ନ ଦିଅନ୍ତୁ। ଏହା ଦେଖିଲା ପରେ ବି ସେମାନେ ତାଙ୍କ ସହିତ କଥା ହେଲେନି ଆଉ ଉଡ଼ିକି ସେ ଜାଗାରୁ ଚାଲିଗଲେ।